ଛାତ୍ରଙ୍କ ନାଁରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଋଣ କରିଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ବ୍ଲକର ପାଟପୁର ସ୍ଥିତ ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଇଞ୍ଜିନିୟରିଂ ସ୍କୁଲର 56 ଜଣ ଛାତ୍ରଙ୍କ ନାଁରେ ଋଣ ଉଠାଯାଇଥିବା ନେଇ ଛାତ୍ରମାନେ ଥାନାରେ ଅଭିଯୋଗ କରିଛନ୍ତି। ପ୍ରତି ପିଲାଙ୍କ ନାଁରେ 80,000ରୁ ଲକ୍ଷ ଟଙ୍କା ମଧ୍ୟରେ ଋଣ ଉଠାଣ ହୋଇଥିବା ସେମାନେ ଏତଲାରେ ଦର୍ଶାଇଛନ୍ତି। ଛାତ୍ରମାନଙ୍କ ନାଁରେ ଋଣ ଉଠାଣ କଥା ପ୍ରଘଟ ପରେ ସ୍କୁଲରେ ଉତ୍ତେଜନା ଦେଖାଦେଇଛି। 56 ଜଣ ଯାକ ଛାତ୍ର ଏକାଠି ଯାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ପିଲାଙ୍କୁ ସ୍କୁଲରେ ପୁରାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଆମ ନାଁରେ ଲୋନ୍ ଅଛି, ସେଥିପାଇଁ ଆମେ କଲେଜ ଯାଇଥିଲୁ, ଆମେ ବାରିପଦା ଯାଇଥିଲୁ ବ୍ୟାଙ୍କକୁ। ବ୍ୟାଙ୍କର ସବୁ ଷ୍ଟେଟମେଣ୍ଟ କାଢ଼ି ଆଣିଛୁ। ଆସିଲା ପରେ ଆମ ଆସିବା ପାଇଁ ଲେଟ୍ ହେଇଗଲା, ବ୍ୟାଙ୍କରୁ ଆମକୁ ଲେଟ୍ କରିଦେଲେ। ତ ଆସିତେ ଲେଟ୍ ହେଲା, ଆମକୁ ପଶିବା ଏଲାଉ କରୁନାହାନ୍ତି ତା ଭିତରକୁ। ଆମ ନାଁରେ ଫ୍ରଡ଼୍ ମତଲବ ହଁ ଫ୍ରଡ଼୍ ଷ୍ଟଡି ଲୋନ୍ ହେଇଛି। ଆମେ ବି ଜାଣିନୁ, ଗାର୍ଡ଼ିଆନ୍ ବି ଜାଣିନାହାନ୍ତି। ବିନା ପରମିସନ୍ ଆମ ନାଁରେ ଏତେ କ'ଣ ସବୁ ବିଜୟ ବ୍ୟାଙ୍କରେ।
କେଉଁ ବ୍ରାଞ୍ଚ?
ବାରିପଦା ବ୍ରାଞ୍ଚ।
बोलता है कि तुम लोग का टाइम खत्म हो गया, ओवर हो गया रेस्ट्रिक्टेड कर दिया।
और तुम लोग रेस्ट्रिक्टेड किया।
डायरेक्ट हम लोग का नोटिस निकल गया आधा घंटा में कि तुम लोग का जो जो बिना परमिशन से गया है। हम लोग परमिशन मांगे थे, लेकिन मैडम कुछ और बोलती है।
दिया नहीं।